ନମସ୍କାର ସାଙ୍ଗମାନେ, ଦେଖନ୍ତୁ କଲରା ଗଛର ତଳି ପକେଇଥିଲି, ଉଠି ଯାଇଛି ସବୁ। ଏ ଦୁଇ ପତ୍ର ହେଇଛି। ଏ ଯେତେବେଳେ ପାଞ୍ଚ ପତ୍ର ହେବ ଆମେ ରିପୋର୍ଟିଂ କରିବା, ରିପୋର୍ଟ କରିବା। ଆମେ ପାଞ୍ଚ ପତ୍ର ହେଲା ବେଳକୁ ଗୋବର ଖତ, ମାଟି, ନିମ୍ବ ପିଡ଼ିଆ ଭଲସେ ଦେବା। ତାପରେ ତାକୁ ଲଗେଇଦେବା। ତାପରେ ତାକୁ ଲିକ୍ୱିଡ଼ ଫର୍ମରେ ଖତ ଦେବା। ତାପରେ ଯେତେବେଳେ ଫୁଲ ଫଳ ଟିକେ ଟିକେ ଆସିବ, ସେତେବେଳେ ଆମେ ସଲିଡ଼ ଫର୍ମରେ ପୁଣି ଥରେ ଖତ ଦେଇଦେବା, ପଟାସ ମିଶେଇକିରି, ଗୋବର ଖତ କି ବର୍ମି କମ୍ପୋଷ୍ଟ। ବାସ୍, ଭରି ଭରିକିରି କଲରା ଫଳିବ ଆଉ ଆପଣମାନେ ଖରା ଦିନ ପାଇଁ ଖାଇବେ, ସରିବନି। ଦେଖନ୍ତୁ ସେମାନେ, ମୁଁ ଲଗେଇଥିଲି ଆଗରୁ, ସେ କଲରା ଗଛରେ କେତେ ସାରା କଲରା ନେଲେଣି। ଆହୁରି କେତେ କଲରା ହେଇଛି, ହାରଭେଷ୍ଟ କରୁଛି ଦେଖନ୍ତୁ। ଏପରି ସାଙ୍ଗମାନେ କରନ୍ତୁ। କଲରା କାହାକୁ ଖାଇବାକୁ ଭଲ ନ ଲାଗେ? କଲରା ତ ଡାଇବେଟିସ୍ ପେସେଣ୍ଟ ପାଇଁ ଆଗ ଦରକାର କଲରା। ଦେଖନ୍ତୁ, ମୋର ଛୋଟ ବଡ଼ ସବୁ କଲରା ହେଇଛି। ଆଉ ସେ ଛୋଟ ଗଛ ଟିକେ ବଡ଼ ହେଲେ ପୁଣି ଲଗେଇଦେବି। ବାସ୍, କଲରା ବହୁତ ଖାଇବ ଆମେ। ଏପରି କରନ୍ତୁ, କଲରା ଖାଇବେ।